ଏସିଆନ୍ ରଗ୍ବି ସେଭେନ୍ସ ଟ୍ରଫି ପାଇଁ ଘୋଷିତ ଭାରତୀୟ ମହିଳା ଦଳରେ ସ୍ଥାନ ପାଇଲେ ଚାରି ଓଡ଼ିଆ। ମହିଳା ଦଳରେ ଓଡ଼ିଶାରୁ ଶୁଭଲକ୍ଷ୍ମୀ ବାରିକ, ସୁମିତ୍ରା ନାୟକ, ହୁପି ମାଝୀ ଏବଂ ମୀରାରାଣୀ ହେମ୍ବ୍ରମ ସ୍ଥାନ ପାଇଛନ୍ତି। ଆସନ୍ତା 10 ଓ 11 ତାରିଖରେ ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଏହି ଟୁର୍ଣ୍ଣାମେଣ୍ଟ ହେବ। ଏଥିପାଇଁ ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାରତୀୟ ରଗ୍ବି ଫେଡେରେସନ ପକ୍ଷରୁ ଭାରତୀୟ ପୁରୁଷ ଓ ମହିଳା ଦଳ ଘୋଷଣା କରାଯାଇଥିଲା। ମହିଳା ଦଳର ନେତୃତ୍ୱ ନେଉଛନ୍ତି ବାହି ଭାରୁଚା। ସେହିପରି ଭାରତୀୟ ପୁରୁଷ ଦଳର ନେତୃତ୍ୱ ନେଉଛନ୍ତି ବିକାଶ ଖାତ୍ରୀ। ହେଲେ ପୁରୁଷ ଦଳରେ ଓଡ଼ିଶାର କାହାକୁ ସୁଯୋଗ ମିଳିନାହିଁ। ଏହି କାର୍ଯ୍ୟକ୍ରମରେ ଅଭିନେତା ତଥା ରଗ୍ବି ଖେଳାଳି ରାହୁଲ ବୋଷ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ଥିଲେ।
चैलेंज वैसे हम वहाँ पे जाके ही पता चलेगा, बट हमारी टीम की जो खूबसूरती है वो हमारे डाइवर्सिटी में है और कई लोग बिहार से है, कई लोग उड़ीसा से, महाराष्ट्र से, दिल्ली से, वेस्ट बंगाल से। सो ये जो डाइवर्सिटी है वही हमारी टीम को बहुत तगड़ी बनाती है।
का परफॉर्मेंस अभी हाई है और हम टच में है, तो काफ़ी अच्छा प्रिपरेशन हुआ है और बेस्ट 12 कोच लुई ने सिलेक्ट किए हैं।